ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ, ମା ମହାଲକ୍ଷ୍ମୀ ଯିଏକି ତୋରଣ ଲକ୍ଷ୍ମୀ ଅଛନ୍ତି ତାଙ୍କ ପାଦ ତଳୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାକ୍ୟ ବ୍ୟୟ ନ କରି ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ।
ଜୟ ଜଗନ୍ନାଥ। ମୁଁ ରାଞ୍ଚିରୁ ଆସିଛି।
ଆଚ୍ଛା।
ମୋର ବହୁତ ସାରା ଅନୁଭୂତି ଅଛି ଯେ କହିବାର ଖତମ ହେବନି, ସରିବ ନାହିଁ। ଲେକିନ୍ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋ 2013ରେ ମୋର ବାହାଘର ହେଇଥିଲା। ତାପରେ ମେ ମାସରେ ମୋ ଛୁଆ ଥିଲା, ସେ ପଡ଼ିଗଲା। ତାପରେ ଜଗନ୍ନାଥ ଠାକୁର ପାଖରେ ଆସିଲି, ପଛରେ ଦଣ୍ଡବତ କଲି, ପ୍ରଣାମ କଲି। ମୁଁ କହିଲି, ଠାକୁର ମୋତେ ଗୋଟେ ଛୋଟ ଛୁଆ ଦିଅନ୍ତୁ। ସମସ୍ତେ କହିଲେ କି ମୁଁ ବାଞ୍ଝ ଅଛି, ବାଞ୍ଝ ଅଛି। ଶାଶୁ ଘରେ ସମସ୍ତେ କହିଲେ ମୁଁ ବାଞ୍ଝ ଅଛି। ବହୁତ କାନ୍ଦିଲି। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରେ 2016ରେ ମୋ ପୁଅ ଖଣ୍ଡିକ ହେଲା। ତା ନାଁ ରଖିଛି ମୁଁ କାହ୍ନା। ଆଜି ତାପରେ ବାସ୍ 6 ମାସ ହେଇନି ମୁଁ ତାପରେ ଆସିଲି ଏଥର 2023ରେ। 6 ମାସ ହେଇନି ମୁଁ ଆସିଲି ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରିବା ପାଇଁ, ଠାକୁର ମୋ ଗୋଟେ ଘର ନାହିଁ। ସମସ୍ତେ କହିଲେ କି ମୁଁ ଘର ହେବନି, ହେବନି, ହେବନି। ମୋର ଆସିଲି, ପ୍ରାର୍ଥନା କଲି, ସାଙ୍ଗେ ସାଙ୍ଗେ ମୋ 6 ମାସ ହେଇନି ମୁଁ ପ୍ରାର୍ଥନା କରିକି ଆସିଛି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଘର ମା ଫ୍ଲାଟ୍ ଦେଲେ। ଆଜି ରାଞ୍ଚିରେ ମୋର ବହୁତ ସୁନ୍ଦର ଫ୍ଲାଟ୍ ଅଛି। ତାପରେ ଯାହା ବି ଇଚ୍ଛା ଆଜି ପର୍ଯ୍ୟନ୍ତ ମୁଁ ମାଗିଛି ଠାକୁରଙ୍କ ପାଖରୁ, ମୁଁ ସବୁ ଇଚ୍ଛା ଠାକୁର ପୂରଣ କରିଛନ୍ତି। ହେଲେ ଠାକୁରଙ୍କ ପାଖରେ କୋଟି କୋଟି ନମନ କରୁଛି। ଠାକୁର ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋ ଛୁଆ ପ୍ରତି, ମୋ ସ୍ୱାମୀ ପ୍ରତି। ବାସ୍, ମୁଁ ଆଉ କିଛି ଚାହେଁନି, ବାସ୍।
ବଢ଼ିଆ ତ କହିଲେ, ରାଞ୍ଚିରେ ରହୁଛନ୍ତି। ଆପଣଙ୍କ ନାଁଟି କହିବେ ଆଉ ଆପଣଙ୍କର ଓଡ଼ିଶା ଘର ନିଶ୍ଚିତ?
ହଁ, ମୋ ମୟୂରଭଞ୍ଜ। ମୋ ନାଁ ଅଛି ଅନିମା ଗୁପ୍ତା। ମୋ
ମାନେ ଅନିମା ଗୁପ୍ତାଟା ହେଇଗଲା ମ୍ୟାରେଜ ପରେ। ତେବେ ମା, ରାଞ୍ଚି ଯାହା ହଉ ମ୍ୟାରେଜ ହେଇଗଲା ରାଞ୍ଚି, ଆଉ କ'ଣ ଓଡ଼ିଆ ନା ନନ୍ ଓଡ଼ିଆ?
ନା, ଓଡ଼ିଆ ନା, ଆମେ ଆକ୍ଚୁଆଲି ବିହାରୀ ଅଛି।
ନାଇଁ, ଆପଣ ତ ଘର ହେଉଛି ଯେହେତୁ ରାଞ୍ଚି, ଆମର ମୟୂରଭଞ୍ଜ ଉଦଳା, ତେବେ ଆପଣ ତ ଓଡ଼ିଆ। ଆପଣଙ୍କ ମ୍ୟାରେଜ କ'ଣ ନନ୍ ଓଡ଼ିଆରେ ହେଇଛି ନା ଓଡ଼ିଆରେ?
ନା, ନନ୍ ଓଡ଼ିଆ।
ହଁ, କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଇଣ୍ଡିଆନ୍ ନା କ'ଣ? ଆଚ୍ଛା ହଉ, କିନ୍ତୁ ଆପଣ ଓଡ଼ିଆ ଭାଷାକୁ କହୁଛନ୍ତି, ଏଇଟା ଗୋଟେ ବହୁତ ଆନନ୍ଦ କଥା। ଆଉ ଓଡ଼ିଆରେ ବି କଥା ହେଉଛନ୍ତି, ବହୁତ ଭଲ ବି କଥା ହେଉଛନ୍ତି।
ମୋ ହଜବେଣ୍ଡ ବି ମାନେ ଜଗନ୍ନାଥ ଠାକୁରଙ୍କୁ ବହୁତ ମାନନ୍ତି, ମାନେ ବହୁତ ବହୁତ ମାନନ୍ତି ଜଗନ୍ନାଥ ଠାକୁରଙ୍କୁ, ବହୁତ ଦିଲରେ ମାନନ୍ତି। ସେ ସବୁବେଳେ ଆସିତେ ଚେଷ୍ଟା କରନ୍ତି, ସବୁବେଳେ ଆସନ୍ତି ବି ଜଗନ୍ନାଥ ପୁରୀ। ଆଉ ବହୁତ ତାଙ୍କ ପ୍ରତି ସେ ବହୁତ ଭକ୍ତି ରଖନ୍ତି ଜଗନ୍ନାଥ ଠାକୁରଙ୍କୁ ବହୁତ। ଆମ ପୁଅ ବି ବହୁତ ମାନେ ଜଗନ୍ନାଥ ଠାକୁରଙ୍କୁ। ଆମେ ସବୁବେଳେ ଦେଖୁ, ମାନେ ମୋବାଇଲରେ ଦେଖୁ, ଆପଣଙ୍କର ଇଏ ଜଗନ୍ନାଥ ଚ୍ୟାନେଲ ଦେଖୁ। ମୋ ଛୁଆ ସବୁବେଳେ, ମା ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଅ, ଆମେ ଜଗନ୍ନାଥ ଚ୍ୟାନେଲ ଦେଖିବା। ଜଗନ୍ନାଥ ସବୁ ମାନେ ସବୁ ଜିନିଷ ସେ ଦେଖେ, ମଙ୍ଗଳ ଆରତୀ ନେଇକି ସବୁ ଜିନିଷ ସେ ଦେଖୁଥାଏ, ପହଡ଼ ଖୋଲା ହେଇକି, ପତାକା ଲଗନ ହୋଇକି ସବୁ ଜିନିଷ ସିଏ ଦେଖେ ଆଜ୍ଞା। ଆଉ ସେ ଆପଣଙ୍କୁ ମାନେ ବହୁତ ଇଏ ମାନେ ଦିଲରୁ ସେ ଦେଖେ କି ମା ଅଙ୍କଲ आ गए, ଅଙ୍କଲ आ गए, ଅଙ୍କଲ आ गए, ମମ୍ମା ଅଙ୍କଲ आ गए।
ଯାହା ହଉ, ବହୁତ ବଢ଼ିଆ। ରାଞ୍ଚିରେ ରହିକି, ରାଞ୍ଚି କ'ଣ ପାଇଁ ପ୍ରସିଦ୍ଧ?
ରାଞ୍ଚି ହେଉଛି କ୍ରିକେଟର ଧୋନି।
ଆଉ କ'ଣ ପାଇଁ ପ୍ରସିଦ୍ଧ?
ଆଉ ରାଞ୍ଚିରେ ପାଗଳଖାନା ଅଛି।
ସବୁଠୁ ବଡ଼ ହସ୍ପିଟାଲ। ଯେ ଯାଉ, କିନ୍ତୁ ବର୍ତ୍ତମାନ ସମସ୍ତେ ବେଶୀ ପରିଚୟ ପାଇଗଲେ ଧୋନି।
Yes.
ଯେ ଆପଣ ମହାପ୍ରଭୁଙ୍କୁ ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ଘରଟିଏ ପାଇଲେ, ସନ୍ତାନଟିଏ ପାଇଲେ, ପାଇବା ଆଶା ପୂର୍ଣ୍ଣ ହୋଇଯାଇଛି ନା ଆଉ ପୁଣି କିଛି ଅଛି?
ମଣିଷ ଜୀବନରେ କୌଣସି ଆଶା ଆଜି ପର୍ଯ୍ୟନ୍ତ ଖତମ ହେଇନି, ଇଚ୍ଛା ଲାଗି ରହିଥାଏ। ବାସ୍, ମୁଁ ସେୟା ଚାହେଁ ଘରେ ସୁଖ ଶାନ୍ତି ଦିଅନ୍ତୁ, ଆଉ କୌଣସି ବାସ୍ ମୋ ମଥା ଉପରେ ହାତ ସବୁବେଳେ ରଖନ୍ତୁ। ଆର୍ ଏମିତିକା ସବୁ ଇଚ୍ଛା ପୁରୀ ହେଇଥିବ। ଆଗେ ଠାକୁର ମୋ ମୁଣ୍ଡରେ ହାତ ରଖିଥିବେ ତ ମୋ ସବୁ ଇଚ୍ଛା ପୁରୀ ହେଇଥିବ। ବାସ୍, ମୁଁ ଚାହେଁ ଠାକୁର ମୋ ମୁଣ୍ଡରେ ହାତ ସବୁବେଳେ ରଖିଥାନ୍ତୁ ଆଉ ତାଙ୍କ ଶ୍ରୀଚରଣରେ ମୋ ମୁଣ୍ଡ ଥାଉ।
ମହାପ୍ରଭୁଙ୍କ ଶ୍ରୀଚରଣରେ ମଥା ଥାଉ, ଏ ଗୋଟେ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ରାଜନ ଛାଟୋଇ, ଡେଲାଙ୍ଗଠୁ ଆସିଛି।
ରାଜନୀ ଛାଟୋଇ, ଡେଲାଙ୍ଗ କୋଉ ଜାଗା?
ଡେଲାଙ୍ଗ ଜେନାପୁର।
ଆପଣ ଆଉ ଥରେ ବି ଆସିଥିଲେ। ପୁରୀ କ'ଣ ଗାଁ? ପୁରୀ ପା ଏଇଟା ମ୍ୟୁନିସିପାଲିଟି, ଆପଣଙ୍କର ସେଇଟା ଗାଁ ନା ଆଉ ଡେଲାଙ୍ଗ ସିନା ବ୍ଲକ, ଆଉ ପୁରୀ ପା ଜିଲ୍ଲା।
ଜିଲ୍ଲା ହଉ, ଆମର ତ ଆମ ଜିଲ୍ଲାରେ ତ ଆମ ଘର, ଆଉ କ'ଣ ଅଛି? ଆମ ଗାଁ, ଆମ ଗାଁ କହିଲେ ଅସୁବିଧା କ'ଣ ହବ?
ହଁ, ବଢ଼ିଆ କଥା। ଯଦି ଗାଁ ବଡ଼ ଦେଉଳ ଘର, ଗାଁ ପୁରୀ। ଆଉ ହଉ ମଉସା, ଜେନାପୁର ଆଇଛ, ଛେନା ଫେନା କିଛି କ'ଣ ସାଙ୍ଗରେ ଅଛି ନା ନାହିଁ?
ସେମିତି କିଛି ନାହିଁ, କାଳିଆ ପାଖରେ କ'ଣ ଅଭାବ ଅଛି ମୁଁ ନେଇକିରି ଆସିବି।
ହଁ, କାଳିଆ ନବାକୁ ଆସିଛ ନା ନାଇଁ? ଦେଲେ ନବ ନା ନାଇଁ?
କ'ଣ ସେ ଦେବ, ଯାହା ମୋତେ ଦେଇଦେଇଛି ତ ମୁଁ ନେବାର ଆଉ କ'ଣ ଅଛି?
ଏଇ ମଉସାଙ୍କୁ ସବୁ ଦେଇଦେଇଛି। ଆଉ ଯାହା ସବୁ ଅନୁଭୂତି କହିଥିଲ ସେ ସବୁ ଛାଡ଼ିକି ଆଉ କ'ଣ ନୂଆ ଅନୁଭୂତି ଅଛି କୁହ?
ନୂଆ ଅନୁଭୂତି କଥା ହେଉଛି, କାଳିଆ ତ ସବୁ ସମୟରେ ଲାଗି ରହିଛି, ପାଖେ ପାଖେ ସବୁ କଥା ମୋତେ ସାହାଯ୍ୟ କରୁଛି। ମୁଖ୍ୟ ଅନୁଭୂତି ତାର ହେଉଛି ଗୋଟେ କଥା, ଏଇ ମେ ମାସର 3 ତାରିଖ ଏମିତି କିଛି ପଇସାର ଆବଶ୍ୟକତା ପଡ଼ିଲା। ମୁଁ ବ୍ୟାଙ୍କ ଗଲି, ପିପିଲି ଷ୍ଟେଟ୍ ବ୍ୟାଙ୍କ ଗଲାବେଳକୁ ପଇସା ପାଇଁ କିଛି ଆବଶ୍ୟକ ପଡ଼ିଲା। ଗଲି ପଇସା ଆଣିବି, ଅଭାବ ପୂରଣ ହେବ। ଗଲାବେଳକୁ ବ୍ୟାଙ୍କ ଖୋଲା ନଥିଲା। ତାର ଏଠି କାର୍ଡ଼ଟି ନେଲି, ଆମର ବହିଟି ନେଲି, ଅପଡ଼େଟ୍ କଲା ପରେ ପଇସା ଯାହା ଆସିଲା ମୋର ଅଭାବ ପୂରଣ ହେଲା ଭଳିଆ ହେଲା ନାହିଁ। ପାଖରେ ଗୋଟେ ଅଛି ଆମର ଜଗନ୍ନାଥଙ୍କ ମନ୍ଦିରଟି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କିଛି ସମୟ ସେଠି ବସିଲି, ବସିଲା ପରେ ଦେଉଳ ଖୋଲିଲା, ନୀତିକାନ୍ତି ତାର ସବୁ କାମ ସରିଲା, ପୂଜକ ଆସିଲେ, ତାଙ୍କ କାମ ସରିଲା ପରେ ସେଇଠି ମୁଣ୍ଡିଆଟେ ମାରିଲି, ପ୍ରଭୁ ମୋ ଅଭାବ ଏତେ ଅଭାବ ଅଛି, ଯାହା ଭରଣା କଲା ହେଲା ଭଳିଆ ତ କାହିଁ ମୋ ପଇସା ମୁଁ ଦେଖିଲି ଅପଡ଼େଟ୍ କଲା ପରେ ତ ମୋ ପଇସା ସେତେ ନାହିଁ, ଅଭାବ କେମିତି ପୂରଣ ହେବ? ହଉ ଦେଖାଯାଉ ବ୍ୟାଙ୍କ ଖୋଲୁ। ବ୍ୟାଙ୍କ ଖୋଲି ନଥିଲା ସମୟ, ମୁଁ ସେଇ ବ୍ୟାଙ୍କ ପାଖରେ ବସିଲା ପରେ ବ୍ୟାଙ୍କ ଖୋଲିଗଲା। ଏ ଅପଡ଼େଟ୍ ଏ ଗୋଟେ ଇଏ ଫର୍ମଟା ଆଣିଲା ପରେ ଫିଲ୍ଅପ୍ କରିଦେଲି ୱିଡ୍ରାଲ୍ ଫର୍ମଟାରେ। ଗଲା ପରେ ଟଙ୍କାର ପରିମାଣ ମୁଁ ଟିକେ ଲେଖିନଥିଲି, ଖାଲି ଟଙ୍କା ସବୁ ଫିଲ୍ଅପ୍ କରିଦେଇଥିଲି, ଟଙ୍କା ପରିମାଣଟେ ଫିଲ୍ଅପ୍ କରିନଥିଲି। ମୁଁ କହିଲି କାଳିଆରେ କ'ଣ ଅଛି କେତେ ଅଛି ସାଙ୍ଗେ ସାଙ୍ଗେ ମୁଁ ଲେଖିଦେବି, ଆଉ କ'ଣ ଅଛି? ଯଦି ପଇସା ଥାଏ କାଳିଆ ଦେବ ତାହେଲେ ସାଙ୍ଗେ ସାଙ୍ଗେ ୱିଡ୍ରାଲ୍ ଫର୍ମରେ ଲେଖିଦେବି, ଆଉ କ'ଣ ସଂଖ୍ୟାଟାକୁ ଆଉ କ'ଣ। ଯାଇକି ଲାଇନ୍ରେ ଠିଆ ହେଲି, ଆମର କାଉଣ୍ଟରକୁ ପଚାରିଲି, କହିଲା ଆଜ୍ଞା ବର୍ତ୍ତମାନ ମୋର କେତେ ଟଙ୍କା ଅଛି? ନା ତୁମର ଏତିକି ଟଙ୍କା ଅଛି, ଅଭାବ ପୂରଣଠୁ ଆହୁରି ଅଧିକା ଟଙ୍କା ଅଛି। ତାପରେ ମୁଁ ଭାବିଲି କ'ଣ କାଳିଆକୁ ଯାଇକି ବସିକି କହିଦେବା ଭିତରେ ମୋର ଅଭାବ ପୂରଣ ହେଇଗଲା। ଯଦି ଏଇ କଥା ମୁଁ ବଜାର ସାରା ବୁଲିକିରି କହିଥାନ୍ତି ବୋଧେ ଅଭାବ ପୂରଣ ହେଇନଥାନ୍ତା। ଯାହା ହଉ ଏ ଦୁଆରକୁ ଆସିଲି, କାଳିଆ ଦୁଆର ଇଏ ଚତୁର୍ଦ୍ଧା ମୂର୍ତ୍ତି ଅଛି ଏଠି, ବଡ଼ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ତିନି ମୂର୍ତ୍ତି ଅଛି। ସମସ୍ତ ନିରୋଳାରେ ଦର୍ଶନ କଲା ପରେ ସମସ୍ତ କଥା ଖୋଲିକିରି କହିଦେଲା ପରେ ଅଭାବ ଭରଣା ହେଇଗଲା,
ମନଟି ଶାନ୍ତି ଲାଗିଲା। ବଢ଼ିଆ କଥା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରେଣୁବାଳା ସାହୁ, କଟକ ନେତାଜୀ ନଗରରୁ ଆସିଅଛି।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏବେ ହେରା ପଞ୍ଚମୀ ବାସି ଦିନ ଆସିଥିଲି। ସେଠି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆନନ୍ଦ ମନରେ ଯାଇଥିଲି, ବହୁତ ଖୁସିରେ ଦର୍ଶନ କରିଥିଲି ଠାକୁରଙ୍କୁ।
ହେରା ପଞ୍ଚମୀ ବାସି ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା ଆଗରୁ ତ ବହୁତ ଥର ମୁଁ ଏମିତି ଆସିଛି।
ଆଚ୍ଛା, ଏଇ ଯୋଉ ବହୁତ ଥର ଆସିବା, ବର୍ଷକେ 4-5 ଥର ହେଇଯାଏ?
ଆଜ୍ଞା, ବହୁତ ଥର ଆଜ୍ଞା।
ଏମିତି କେତେ ବର୍ଷ ହେଲାଣି ବର୍ଷକେ 4-5 ଥର ହବା?
ବହୁତ ବର୍ଷ ହେଲାଣି। ମୁଁ ଛୋଟବେଳୁ ବି ମୋ ବାପା ମାଆଙ୍କ ସାଙ୍ଗରେ ଆସେ, ତାପରେ ବି ମୋ ପିଲା ଛୁଆଙ୍କୁ ନେଇକିରି ଆସୁଛି। ଏବେ ପୁଅ ବୋହୂ ନେଇକିରି ଆସିଥିଲି ଫେବୃଆରୀ ମାସରେ। ଫେବୃଆରୀ ମାସରେ ସବୁ ଗାଡ଼ି କରିକି ଦି ପୁଅ ଦି ବୋହୂ ସମସ୍ତେ ଆମେ ଆସିଥିଲୁ। ମୋ ମାଆକୁ ନେଇକିରି ଆସିଥିଲି। ମୋ ମାଆର ବହୁତ ଇଚ୍ଛା ଟିକେ ଦର୍ଶନ କରିବା ପାଇଁ, ସବୁବେଳେ ମା ଚାହାନ୍ତି ଯେ କେମିତି ମୁଁ ଯାଇ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଦର୍ଶନ କରନ୍ତି। କିନ୍ତୁ ହେଇଗଲାଣି ବହୁତ ବର୍ଷ ହେଇଗଲାଣି, 90 ପାଖାପାଖି ମାଆଙ୍କୁ, ଯେ ସେଥିପାଇଁ ସେ ଟିକେ ବେଶୀ ଆସିପାରୁନାହାନ୍ତି। କିନ୍ତୁ ତାଙ୍କର ବହୁତ ଇଚ୍ଛା ସେ କେମିତି ଟିକେ ଆସିକି ଦର୍ଶନ କରନ୍ତେ। ଏବେ ମାଆଙ୍କୁ ନେଇକିରି ଆସିବି ଆଉ କିଛି ଦିନ।
ନାଇଁ, ଆଉ ଗୋଟେ କଥା କହିଲେ, ଆପଣ ତ ଆସୁଛନ୍ତି, ମାଙ୍କର ଟିକେ ଇଚ୍ଛା ଅଛି ଦର୍ଶନ କରିବାକୁ, ସମସ୍ତେ ମହାପ୍ରଭୁ ଦର୍ଶନ। ଇଏ ଦର୍ଶନ କରିବା ପଛରେ ରହସ୍ୟ କ'ଣ?
ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ପାପରୁ ମୁକ୍ତ କ୍ଷୟ ହୁଏ, ପାପ ମୁକ୍ତ ହୁଏ, ସବୁ ବିପଦରୁ ଠାକୁର ଉଦ୍ଧାର କରନ୍ତି, ଭଲରେ ରଖନ୍ତି।
ଆପଣଙ୍କୁ ଏମିତି କିଛି ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୋର ଏଇ ଘର କରିବା ପାଇଁ ବହୁତ ଆଗ୍ରହ ଥିଲା ଯେ କି ମୁଁ ଶୀଘ୍ର ଘରଟି କରିଦେଲେ ମୋ ପୁଅ ଟିକେ ବାହାଘର କରିବି। ବହୁତ ସବୁବେଳେ ପାଇଁ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ଭଲରେ ଭଲରେ ମୋ ଘରଟି ହେଇଯାଉ, ମୁଁ ପୁଅଟିକି ବାହାଘର କରିଦିଏ। ଠାକୁରେ ଶୁଣିଲେ, ଠିକ୍ କମ୍ ସମୟ ଭିତରେ ଜଗନ୍ନାଥ ମୋ ମନ ବାଞ୍ଛା ପୂର୍ଣ୍ଣ କଲେ। ବର୍ଷକ ଭିତରେ ମୋ ଘର କମ୍ପ୍ଲିଟ୍ ହେଇଗଲା। ତାପରେ ମୋ ପୁଅଟିକି ଘର ପ୍ରତିଷ୍ଠା କଲି, ତାପରେ ପୁଅଟିକି ବାହାଘର କଲି, ତା ପର ବର୍ଷ ପୁଣି ଦ୍ୱିତୀୟ ପୁଅ ବି ବାହାଘର କଲି। ସବୁ ଆଚ୍ଛା ଇଚ୍ଛା ମୋର ପୂର୍ଣ୍ଣ କରିଛନ୍ତି ଠାକୁରେ। ଯାହା ଅଭିଳାଷ ରଖିଛି ସବୁ ଠାକୁର ହିଁ ପୂର୍ଣ୍ଣ କରୁଛନ୍ତି ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଠାକୁର ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହୁଁଛି, ବାର୍ତ୍ତା ଦେଉଛି ଯେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ସବୁବେଳ ପାଇଁ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ୍ ବହୁତ ଭଲ କାର୍ଯ୍ୟକ୍ରମଟି କରିଛନ୍ତି। ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ରାତି 4ଟାରୁ ଉଠିକିରି 5ଟା ବାଜିଲେ ଲଗେଇ ଦେଉଛୁ ଟିଭି, ଏତେ ଆନନ୍ଦ ଲାଗୁଛି ଯେ କହିବା କଥା ନାହିଁ। ମନ ହେଉଛି 3ଟା ରାତିରୁ ଆସିକିରି ଏଇଠି ବସନ୍ତି କି ଠାକୁରଙ୍କ ପ୍ରାର୍ଥନା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଯେହେତୁ ସଂସାର ଭିତରେ ରହିଛୁ, ବାନ୍ଧି ହେଇଛୁ, ଆଉ ତ ଆସିପାରୁନେ। ମୁଁ ଯାଉଛି, ଭଉଣୀକି ଡାକିଲି, ଏ ଭଉଣୀର ମୋର ସାଙ୍ଗ ହେଇକିରି ଆସିଛେ।
ତେବେ ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଏବେ ଏଇ ସକାଳୁ ଆରମ୍ଭ କରେ 5ଟାରୁ। ଏବେ ମୋ ପୁଅ ସେ ଚ୍ୟାନେଲଟା କହିବାରୁ ଲାଗିଲା, ଆଗରୁ ଦେଉନଥିଲା ଏୟାରଟେଲ୍ ଆମର ଚ୍ୟାନେଲ, ଏବେ ଆସିଛି। ମୁଁ ଏଇ ମାସେ ହେଲା ଦେଖୁଛି।
ଆସିଛି ମାନେ ଏୟାରଟେଲ୍ ତ ଖୋଲୁ ଖୋଲୁ ଆପଣ ଜୟ ଜଗନ୍ନାଥ ଟିଭି ପାଇବେ।
ଆଜ୍ଞା, ଠାକୁର ଜଗନ୍ନାଥଙ୍କୁ ଏତିକି ଜଣାଉଛି, ମୋ ଶାଶୁଘର ପରିବାର, ମୋ ବାପଘର ପରିବାର ସମସ୍ତଙ୍କୁ ଖୁସି ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଭାଗୀରଥି ପ୍ରସାଦ ସାହା। ମୁଁ ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳାରୁ ଆସିଛି।
ଭାଗୀରଥି ପ୍ରସାଦ ସାହା, କ'ଣ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଅନୁଭବ ରହିଛି?
ପ୍ରସାଦ ସାହା। ଅନୁଭବ ତ ବହୁତ କିଛି ଅଛି। ଆଉ ମୁଁ ଗୋଟେ ଆସିଥିଲି ମୋର ଗୋଟେ ପାରିବାରିକ ସମସ୍ୟା ନେଇକି ପ୍ରଭୁଙ୍କୁ ଆଜି ଜଣାଇବା ପାଇଁ ଆସିଛି ଯେ ବହୁତ ସମସ୍ୟା ଭିତରେ ମୁଁ ଚାଲିଛି ବର୍ତ୍ତମାନ, ଯେଉଁଟାକି ପ୍ରଭୁଙ୍କୁ ଜଣାଇବା ପାଇଁ ମୁଁ ଆଜି ଆସିଛି ଯେ ପ୍ରଭୁଙ୍କୁ ବିନତି କରିକି ଯାଉଛି, ପ୍ରଭୁ ସେଟାକୁ ମାନେ ମୁଁ ଶୁଣିବେ ବୋଲି ମୁଁ ଆଶା କରୁଛି, ପ୍ରଭୁ ମୋର ବିନତି ଶୁଣିବେ। ଆଉ
ପ୍ରଭୁଙ୍କୁ ମିନତି କରିକି ଯାଉଛନ୍ତି, ପ୍ରଭୁ ଶୁଣିବେ ବୋଲି ସେ ଆଶା ଅଛି। ଆଗରୁ କେବେ କିଛି ଆପଣ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ପ୍ରଭୁଙ୍କୁ ତ ମୁଁ ତ ମାତୃସେବା ଟିକେ କରେ। ମୁଁ ଆଗରୁ ମାତୃସେବା କରୁଛି, ହେଲେ ମାତୃସେବା କରିବା ଆଗରୁ ମୁଁ ଜଗନ୍ନାଥ ଶ୍ଲୋକଟା ପଢ଼େ। ମୁଁ ଶ୍ଲୋକ ପଢ଼ି ସାରିଲା ପରେ ମୁଁ ମାତୃପୂଜା କରେ। ପ୍ରଭୁଦିନ ମୁଁ ସବୁଦିନ ଜଗନ୍ନାଥ ଶ୍ଲୋକ ମୁଁ ଆପଣଙ୍କର ଆଜି 20 ବର୍ଷ ହେଲାଣି ମୁଁ ଜଗନ୍ନାଥ ଶ୍ଲୋକଟା ପଢ଼ି ସାରିଲା ପରେ ପୂଜା ପତ୍ର କରେ। ଆଉ ତେଣୁ ପ୍ରଭୁ ଉପରେ ତ ମୋର ଅଗାଢ଼ ବିଶ୍ୱାସ ଅଛି। ମୁଁ ଆସିବି, ମୁଁ ବହୁତ ଏଇ ବର୍ଷେ ଆଗରୁ ଆସିଥିଲି, ମାନେ ଆସିପାରୁନଥିଲି, ବହୁତ ଚେଷ୍ଟା।
ନାଇଁ, କଥାଟା ସେଟା ଆପଣଙ୍କ ମୁହଁରେ ଆଉ ଏସବୁ ଶୁଣିବାକୁ ଆଗ୍ରହ, ଆପଣଙ୍କ ମୁହଁରେ ଅନୁଭବ, କାରଣ ଆପଣ ପକ୍ୱ କେଶ, ପକ୍ୱ ଶ୍ମଶ୍ରୁ, ଆପଣଙ୍କ ବୟସ ଯେତିକି, ଆପଣ ଏ ଦୁନିଆକୁ କେମିତି ଦେଖିଛନ୍ତି, କେତେ ଠୋକର ସହିଛନ୍ତି, ଆଉ କେତେ ଜିନିଷର ସାମ୍ନା ବି କରିଛନ୍ତି, ଏସବୁ ଭିତରେ ଆପଣ ଜଗନ୍ନାଥଙ୍କୁ ଡାକିକି ସାହାରା ହେଇଛନ୍ତି, ଆଉ ଜଗନ୍ନାଥ ଆପଣଙ୍କର ମଧ୍ୟ ମହାପ୍ରଭୁ ସାହାରା, ସେଇ ବିଷୟରେ କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଅନୁଭବ ତ ବହୁତ କିଛି ଅଛି। ସେଇ ମାନେ ଗତକାଲିକାର ଅନୁଭବ, ମୁଁ ଆସିବା ପାଇଁ ଚାହିଁଥିଲି, ଆପଣଙ୍କର ମାନେ ଗାଡ଼ିରେ ତେଲ ଫେଲ ଭର୍ତ୍ତି କରି ରେଡ଼ି କରି ରଖିସାରିଲି। ଡ୍ରାଇଭରକୁ ମୁଁ କହିଲି 10ଟା ବେଳକୁ ତୁ ଆସିକି ପହଞ୍ଚିବୁ। ମୁଁ ଯେତେବେଳେ 10ଟା ବେଳକୁ ତାକୁ ଫୋନ୍ କଲି, ସେ ତା ମୋବାଇଲ ସୁଇଚ୍ ଅଫ୍। ମୁଁ ଚାରିଥର ତାକୁ ଫୋନ୍ କଲି, ତାର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ମୁଁ ସେଠୁ ଆମ ଘରେ 2ଟା ଟିଭି, ଗୋଟେ ଘରେ ଟିଭି ଥାଏ, ଗୋଟେ ଦୋକାନରେ ଟିଭି। ତ ଦୋକାନ ଟିଭିଟା ଚାଲିଥାଏ, ଚାଲିଛି ସବୁବେଳେ। ଆମର ଦୋକାନ ଖୋଲିବା ପାଖରୁ ଦୋକାନ ବଢ଼େଇବା ପର୍ଯ୍ୟନ୍ତ ଆମର ଟିଭିଟା ଚାଲିଥାଏ, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ତ ମୁଁ ସେଠି ପ୍ରଭୁଙ୍କୁ ଚାହିଁ କହିଲି, ମୁଁ କହିଲି ପ୍ରଭୁ କ'ଣ ମୋର ଡୋରିଟା ଲଗେଇକି ଆପଣ ଡୋରିଟା ମୋର କାଟିଦେଲେ? ମାନେ ମୁଁ ଏତେ ଆଶା କରିକି ପ୍ରୋଗ୍ରାମ୍ କରିକି ଆପଣ ମୋତେ ଡୋରି ଲଗେଇଲେ, ଲଗେଇ ସାରିଲା ପରେ ମୋ ଡୋରିଟା ଆପଣ କାଟିଦେଲେ, ଡୋରିଟା ମୋର କାଟିଦେଲେ। ଆଉ ସେଇଠୁ କହିସାରିଲା ପରେ କିଛି ସମୟ ପରେ ମୋ ପୁଅକୁ ପଠେଇଲି ତାକୁ ତା ଘର ପାଖକୁ। ମୋ ପୁଅକୁ ଯାଇସାରିଲା ପରେ ବି ତାକୁ ସେଠି ସେ ପାଇଲା ନାହିଁ। ଫେର ସେଠି ଆଉ ଜଣେ କିଏ ବାହାରିକି ତାକୁ କହିଲେ ଯେ ନା, ସେ ଏଠି ବର୍ତ୍ତମାନ ନାହିଁ, ସେ ଅନ୍ୟ ଜାଗାରେ ଅଛି, ତାକୁ ସେଠି ଦେଖ। ସେ ସେଠି ଗଲା ପରେ ଯାଇକି ସେ ସେଠି ତାକୁ ପାଇଲା। ପାଇଲା ପରେ ସେ କହିଲା ନା ନା, ମୋ ମୋବାଇଲଟା ମୁଁ ଚାର୍ଜରେ ବସେଇଥିଲି, ମୋର ମୋବାଇଲଟା ଚାର୍ଜ ସୁଇଚ୍ ଅଫ୍ ହେଇଯାଇଥିଲା, ତେଣୁକରି ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସେ ଯାଉ, ତାପରେ ଆସିଲା ପରେ ମୁଁ ସେଇଠୁ ପ୍ରଭୁଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କଲି, ଯାହା ହଉ ପ୍ରଭୁ ମୋ ଡୋରିଟା ଲାଗିଥିଲା, ଡୋରିଟା ମୋର ଯେମିତି ମୁଁ ଯାଇକି ଆପଣଙ୍କୁ କାଲି ଦର୍ଶନ କରେ। କାଲି ଏକାଦଶୀ ଅଛି, ଏକାଦଶୀରେ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲି, ସେଇଟା ମୋର ମନସ୍କାମନା ପୂର୍ଣ୍ଣ ହେଲା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ବିଶ୍ୱାସ କରନ୍ତୁ, ସଂସାର ସୁଖମୟ ହେଉ, ଭକ୍ତଙ୍କ ହୃଦୟରେ ସଜ୍ଜନ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତେ ଭଗବାନଙ୍କର ବିଶ୍ୱାସ କଲେ ଭଗବାନ କେବେ କାହାରିକୁ ମାନେ ଅନାଦର କରିବେ ନାହିଁ।
ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ ସମସ୍ତଙ୍କୁ ନିଶ୍ଚିତ ଭାବରେ ସାହାରା ହେବେ। ଯେମିତି ମୋ ନାଁ ସାହା, ମୋତେ ମହାପ୍ରଭୁ ସାହାରା ହେଇଛନ୍ତି, ସାହା ହେଇଥିବାରୁ ମୁଁ ତାଙ୍କ ସାହାରାରେ ଅଛି।
କଥା ମୁଁ ମାନେ ଯେତେବେଳେ ଆପଣଙ୍କର ଜଗନ୍ନାଥ ଶ୍ଲୋକଟା ପଢ଼େ, ମୁଁ ସବୁବେଳେ ଚିନ୍ତାଧାରା କରୁଥିଲି ଯେ ମୁଁ କେମିତି ଆପଣଙ୍କ ଜଗନ୍ନାଥ ସଂସ୍କୃତି ଭିତରେ ଟିକେ ଜାଣିବି କିଛି, ବହୁତ କିଛି ଜାଣିବା ପାଇଁ ମୋର ଆଗ୍ରହ ହେଉଥିଲା। ମୁଁ ଭାବିଲି କେତେବେଳେ ପୁରୀରେ ଯିବି, ପୁରୀରେ କିଛି ଦିନ ରହିକି ମୁଁ ଜଗନ୍ନାଥ ସଂସ୍କୃତି ଭିତରେ ଜାଣିବା ପାଇଁ ମୋର ବହୁତ ଆଗ୍ରହ ହେଉଥିଲା। ଯାହା ହେଉ ମାନେ ଆପଣଙ୍କର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ମାନେ ଉଦ୍ୟୋଗରୁ ଯେଉଁ ଚ୍ୟାନେଲଟା ହେଲା, ତା ଦ୍ୱାରା ଯେଉଁ କିଛି ସବୁ ମାନେ ଯେଉଁ ଆମେ ସବୁ ଶୁଣିଲୁ, ଯାହା ଜାଣିଲୁ, ସେ ଜାଣିକି ମୋର ବହୁତ କିଛି ମାନେ କି ମୁଁ ଯାହାଟା ଚାହୁଁଥିଲି, ଯେଉଁଟାକି ମାନେ ଜୀବନରେ ମାନେ କି ଆପଣଙ୍କର ଚାହିଁବା ପାଇଁ ମାନେ ଜୀବନକୁ ମାନେ ବୁଝିବା ପାଇଁ ଚାହୁଁଥିଲି, ସେଇଟା ବହୁତ କିଛି ମୁଁ ତାମାନେ ଆପଣଙ୍କର ମାନେ ଜାଣିପାରୁଛି ବର୍ତ୍ତମାନ, ବହୁତ କିଛି ଶିଖିପାରୁଛି ସେ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ପ୍ରଚେଷ୍ଟା କରି ଏଇ ଖରାରେ ଠିଆ ହେଇକି ଆପଣମାନେ ଯେଉଁ ସେବା କରୁଛନ୍ତି, ସେଇଟା ପାଇଁ ଆପଣମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଆପଣଙ୍କର ପୁରା ଟିମ୍କୁ ବି ମୋର ଧନ୍ୟବାଦ।
ନାଁ ସୁନିତା ସାହା ଆର୍ ଘର ଅଛି ଉଦଲା, ମୟୂରଭଞ୍ଜ, ଓଡ଼ିଶା।
ଉଦଳା, ମୟୂରଭଞ୍ଜ, ଓଡ଼ିଶା। ମା ସୁନିତା, ଓଡ଼ିଆ ନାଁଟିଏ। ତେବେ ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭବର କଥା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ପ୍ରଭୁର ତ ବହୁତ ଅନୁଭୂତି, ପାଦେ ପାଦେ ବହୁତ ଅନୁଭୂତି ଅଛି। ପ୍ରଭୁର ତ ଅନୁଭୂତି କହିହେବନି, ବହୁତ ଅନୁଭୂତି ଅଛି। ଯେଦିନ ପ୍ରଭୁର ଜୟ ଜଗନ୍ନାଥ ଟିଭି ଆଗେ ତ ବହୁତ ଥର ଆସିଥିଲି।
ପୁରୀ ପରନ୍ତୁ ଏଇ ଅନୁଭୂତି ପ୍ରଭୁରୁ ନାହିଁ କି ଜଗନ୍ନାଥ ଟିଭି ଯେବେରେ ଦେଖିଛି, ସେଇଥିରେ ତ ଭକ୍ତି ବହୁତ ହେଇଯାଇଛି। ସକାଳ 4:30ରେ ଉଠିକି ଟିଭି ନାଇଁ ଚାଲୁ କରି ପ୍ରଭୁକୁ ଦ୍ୱାର ଫିଟା ନୀତି ଇଏ ମଙ୍ଗଳ ଆରତି ଅଗର ନାଇଁ ଦେଖିଲେ ଯେମିତି ଘର ଦିନ ସାରା ଯେମିତି ଲାଗୁଥିଲା ମୋତେ ଫାଙ୍କା ଫାଙ୍କା ଲାଗେ, ମୋତେ ଯେମିତି କିସ ମୋର ହାତରେ ହଜି ଯାଇଛି। ପ୍ରଭୁ ପଦେ ଯେତେବେଳେ ପ୍ରଭୁ ଡାକେ, ମୋର ସବୁ କାମ ପଦେ ପଦରେ ପ୍ରଭୁ କାମ କରନ୍ତି। ସେମିତି ତ ଶାଶୁକୁ ଯେମିତି ଏଠି ପୁରୀ ଜଗନ୍ନାଥ ପୁରୀ ସ୍ୱର୍ଗଦ୍ୱାରରେ ଆଣିଥିଲି, ଶ୍ୱଶୁର ମୋତେ କହିଲେ କି ଶାଶୁକୁ ତ ତୁ ଦେଇଦେଲୁ ଭଲ ଭଲରେ, କିନ୍ତୁ ମୋର ବୋଲେ ବାବା ମୁଁ ତୁମକୁ ଏଇ ଜାଗା ଦେଇ, ପରନ୍ତୁ ପ୍ରଭୁ ହାତ ଟେକିଲି, ପ୍ରଭୁ ସେଇ ଜାଗା ଯେଠି ଶାଶୁକୁ ଦେଇଥିଲି ସେଇ ଜାଗା ଶ୍ୱଶୁର। ଅନୁଭୂତି ତ ବହୁତ ଅଛି ଭାଇ, ଅନୁଭୂତି କହିହେବନି। ପ୍ରଭୁର ଅନୁଭୂତି ବହୁତ, ପାଦେ ପାଦେ ମୋତେ ସବୁଠୁ ସାହାଯ୍ୟ। ଏଇ ଭିତରେ 3-4 ମାସ ପହଲେ ଅଣ୍ଟାରେ ଏମିତି ବଥା ମୋର ହେଇଥିଲା, ଝାଡ଼ା କରି ଉଠି ପାରିଲି, ପରନ୍ତୁ ସେତେବେଳେ ଯେଉଁ ପତକା ଲାଗୁଥିଲା, ଝାଡ଼ା ପତକା ଲାଗା ପରେ ଲେଟ୍ ଚାଲିଯିବା ପରେ ମୁଁ ଉଠି ପାରିଲିନି। ସେ କହୁଛୁ ଉଠି ପାରିଲିନି, ଏତେ ଚିଡ଼ି ଚିଡ଼ି କହୁଛୁ ଯେମିତି ଲୋକ ଗାଁ ଲୋକ ଭାବେ ମୋତେ କିଏ ପିଟୁଛୁ। ମାନେ ପ୍ରଭୁର ନାଁ ନେଇକରି ମୁଁ ଆସିଛି। ମୋତେ କହିଲେ ଛା ସେ ରୁମ୍ରେ ବସିବୁ। ନା, ମୁଁ ପ୍ରଭୁର ଟିଭି ଚାଲୁ ଅଛି, ମୁଁ ଯେତେ ବଜେ ଟିଭି ପ୍ରଭୁକୁ ଦେଖିବିନି ମୋର ଦୁଃଖ ଯିବନି। ପ୍ରଭୁ ଦୁଃଖ ଦେଖିଲି। ଆରତି ଯେତେବେଳେ ହେଉଛି ପ୍ରଭୁର ସନ୍ଧ୍ୟା ଆରତି, ସନ୍ଧ୍ୟା ଆରତି ମୁଣ୍ଡ ବୋଲେ ପ୍ରଭୁ ଅଗର ତୁ ମୋର ବାପା ଅଛୁ, ବାପା ରୂପରେ ଦେଖେ ପ୍ରଭୁକୁ ବୋଲେ ତୁ ମୋର ବାପା ଥିବ, ଝିଅକୁ ଭଲ କର, ତ ମୋତେ ଠିକ୍ ମୁଣ୍ଡିଆ ଟେକିକି ମୋତେ ମୁଣ୍ଡିଆ ମାରା କରିବୁ। ପ୍ରଭୁ ମୋତେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରା କଲେ। ଫିର୍ ଉଠିକି ବସିଛି। ବସିବା ପରେ ଟିକେ ବି ଏପଟେ ସେପଟେ କରିପାରୁନି। ସେ ଫୋନ୍ କରୁଛୁ ଡକ୍ଟରକୁ, ସେ କରିବା ପରେ କହିଲେ କି ଆସିବି ଆସି କରତେ 9:30 ହେଇଗଲେ। 9:30 ହେଲେ ବୋଲେ କି ନା ଆର୍ ତ ସେ ଆସିବନି। ବୋଲେ ହଁ, ପ୍ରଭୁର ଇଚ୍ଛା, ଅଗର ପ୍ରଭୁଙ୍କର ଭଲ କରିବା ସକାଳ ତ ସେଇ ବଥାରେ ପ୍ରଭୁ ବୋଲେ ପ୍ରଭୁ ଅଗର ଠିକ୍ ମୋତେ ମାନେ ଭଲ କର ଝିଅ ଭାବିଛ ତ ମୋତେ ଭଲ ଠିକ୍ ମାନେ କି ଦିନ ସେମିତି ବଥାରେ ମୋତେ ପ୍ରଭୁ ଖରକା ମାରିଲି, ସବୁ ଘର କାମ କଲି, କିଛି ନାହିଁ ମୋର ସବୁ ପାଦେ ପାଦରେ ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ଆର୍ କିସ ପ୍ରଭୁ ପାଇଁ ମୁଁ କହିବି ଭାଇ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଭକ୍ତିରେ ଭାବର ଯେଉଁ ଆପଣ ଦେଖୁଛନ୍ତି ତାଙ୍କ ମୁଖମଣ୍ଡଳ ଅଶ୍ରୁ ବିଗଳିତ ହେଇଯାଉଛି ମହାପ୍ରଭୁଙ୍କ କଥା କହିଲା ବେଳକୁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ପ୍ରଭୁକୁ ସବୁବେଳେ ଯେତେ ଜୀବନ ରହିବ, ଶ୍ୱାସରେ ଶ୍ୱାସ ରହିବ, ସେତେ ପର୍ଯ୍ୟନ୍ତ ପ୍ରଭୁକୁ ଡାକିବେ ଆଉ ପ୍ରଭୁକୁ ଦର୍ଶନ କରିବା ଚେଷ୍ଟା କରିବେ। ଯେମିତି ଆମ ଚେଷ୍ଟା କଲି, ପ୍ରଭୁ ଆମକୁ ଡୋରି ଲଗେଇଲେ ଆମ ଆସିକି ଦର୍ଶନ ଆଜି କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୋ ନାଁ ହେଉଛି ରଘୁନାଥ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ରଘୁନାଥ ଦାସ ଆସିଛନ୍ତି ଭୁବନେଶ୍ୱରରୁ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ମାସକୁ 4 ଥର 5 ଥର ଆସେ। ମୁଁ 2005ରୁ ଆସୁଛି। ଯେତେ ଥର ହେଇପାରିଲା ଠାକୁରଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଜୋଇଁ ପିଲା ଦଇତାପତି ଘରେ ପାଇଛି। ତେଣୁ ମୋତେ ବି ଯେତେକ ସୁବିଧା ଜଗନ୍ନାଥଙ୍କ ତରଫରୁ ସବୁ ପ୍ରକାର ମିଳିଯାଉଛି ଜିନିଷ ସବୁ। ତେଣୁ ଅନ୍ତର୍ଯାମୀଙ୍କ କଥା ଶୁଣି ନିଜର ଅନ୍ତରାତ୍ମାକୁ ମାନେ କ'ଣ ସାନ୍ତ୍ୱନା ସହିତ ଆଉ କିଛି କହିବାର କିଛି ତା ଦେହରେ ନାହିଁ।
ବଢ଼ିଆ କଥା କହିଲେ ସାରେ। ଦଇତାପତି ଘରେ ଜୋଇଁ ପାଇଛନ୍ତି, ତେଣୁ ଯେତେବେଳେ ଆସିଲେ ସିଧା ମହାପ୍ରଭୁଙ୍କ ପାଖରେ। ଯାହା ହଉ, ବହୁତ ସୁନ୍ଦର କଥା। ଆଚ୍ଛା, ଯେତେବେଳେ ଆସନ୍ତି ପ୍ରଥମେ ବନ୍ଧୁରୁ ଯେ କେମିତି କ'ଣ ଆସନ୍ତି, କେମିତି କ'ଣ ଆପଣ?
ପ୍ରଭୁଙ୍କ ନାମ ଧରିକିରି ଭୁବନେଶ୍ୱରରୁ ଯେତେବେଳେ ବାହାରି ପାରିଲି ସେତେବେଳେ ଆସିକି ପହଞ୍ଚି ପାରିଲି। ତେଣୁ କୌଣସି ଅସୁବିଧାର ହେଲେ ସୁଦ୍ଧା ବି ଈଶ୍ୱର ହିଁ ସବୁ ନିୟନ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ ଗୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ବାସ୍ତବରେ ଯାହାଙ୍କ ପାଦରେ ମାନେ କୋଟି ବ୍ରହ୍ମାଣ୍ଡ, ତାଙ୍କୁ ଅଚ୍ୟୁତ ଧ୍ୟାନ କରୁଛନ୍ତି। ବାବା, ଆପଣ ଯେଉଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମନ ହେଲେ ପଳେଇ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏମିତି କିଛି ଅନୁଭୂତି ରହିଛି ଆପଣ ଯାହା ଅନୁଭବ କରିଛନ୍ତି ଟିକେ କହିବେ ଭକ୍ତମାନଙ୍କୁ?
ନାଇଁ ନାଇଁ, ଅନୁଭବ ଈଶ୍ୱରଙ୍କ ଉପରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ଈଶ୍ୱରଙ୍କ ଚରଣାଗତ ହୁଅନ୍ତୁ, ସବୁ ଜିନିଷ ସମାଧାନ ହେଇପାରିବ।
ନାଇଁ ନାଇଁ, ଆପଣ କାହିଁକି ହବା ଈଶ୍ୱରଙ୍କ ଚରଣାଶ୍ରିତ ହବା ଯେ ଆମେ ଯଦି କାହାକୁ କିଛି କ'ଣ ଗୋଟେ ଈଶ୍ୱରଙ୍କ ଚରଣାଶ୍ରିତ ହେଲେ କ'ଣ ହବ?
ଆମେ ପରକୁ ଅସୁବିଧା କଲେ ଆମେ କିଛି ଚିନ୍ତା କରିବା, ଆମେ ଅସୁବିଧା କରିବା ନାହିଁ କି ଆମର କୌଣସି ଅସୁବିଧା ହେବ ନାହିଁ।
ପରକୁ ଅସୁବିଧା ଆମେ କରିବାନି, ସାରଙ୍କ କଥା ଇଏ ବି ବଢ଼ିଆ କଥା। ଆଉ
ଅସୁବିଧା କଲେ ଆମେ ପର ପାଇଁକା ଚିନ୍ତା କରିବା। ତେଣୁ ଆମର ସବୁବେଳେ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଆମେ ମୁଣ୍ଡିଆ ମାରିକି ଆଗକୁ ଗଲେ ଆମର ସବୁ ଜିନିଷ ହିଁ ମଙ୍ଗଳ ହେଇପାରିବ। ଦୁଶ୍ଚିନ୍ତା ପରଚିନ୍ତା କିଛି ମୁଣ୍ଡରେ ଆସିବ ନାହିଁ।
ଆଚ୍ଛା, ଆପଣ କେବେ ଏକ ଅନୁଭବ କରିଛନ୍ତି ଏ କଥା?
ବହୁତ ଅନୁଭବ। ଯେଉଁ
ଆପଣ କାହାର ପରଚିନ୍ତା କରିକି ଆପଣଙ୍କର ଅନିଷ୍ଟ ହେଇଛି?
ପ୍ରଥମରେ ସକାଳୁ ସନ୍ଧ୍ୟାବେଳେ ଯାଏଁ ପ୍ରଭୁ ଆମ ପ୍ରଭୁଙ୍କ ପାଖରେ ଏଇ ଆପତ୍ତି ଯେ ପ୍ରଭୁ ପରର ଚିନ୍ତା, ପରର ଦୁଶ୍ଚିନ୍ତା, ପରର କଥା ଆମ ମନ ଭିତରେ ବିଲକୁଲ ଦିଅନ୍ତୁ ନାହିଁ, ନା ଦେବେ ନାହିଁ କି ଆମେ ତାଙ୍କ ବାବଦରେ ଆମେ କିଛି ଭାବିବୁ ନାହିଁ।
ବହୁତ ବଢ଼ିଆ କଥା। ଏ କଥାଟି ମାନି ଚଳିଲେ ନିହାତି ଭାବରେ ସାରା ଭାରତବର୍ଷ ସୁନାର ଦେଶ ପୁଣି ହେଇଯିବ। ସହଜ। ଆଚ୍ଛା ହଉ ସାରେ, ଆପଣ ସେ ପର କଥା ନିଜ କଥା ଛାଡ଼ନ୍ତୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆପଣ ସେଗୁଡ଼ାକ ଆଉ ଆମେ ଆଲୋଚନା କରିବା। ଆମେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛେ? ଆମେ ଜାଣିଛେ ଯେ ନାଇଁ, ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ଦୁନିଆରେ କେହି ନାହିଁ। ମୋତେ ଏମିତି ଗୋଟେ ବିରାଟ ବଡ଼ ସୁବିଧା ଅସୁବିଧା କି କୌଣସି ପ୍ରକାର ମୁଁ ଯେତେବେଳେ ହାତ ଟେକିଦେଲି, ସେତେବେଳେ ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରକ୍ଷା କରିଥିଲେ, ସେମିତି କିଛି?
ପିଲାଟି ବେଳୁ ମୋ ବାପା ମରିଛନ୍ତି, ମୋତେ ବର୍ଷେ 10 ଦିନ ହେଇଥିଲା। ମୋର 5 ବର୍ଷ ତଳରୁ ଅଭିଜ୍ଞତା। ମୋତେ ଯେତେବେଳେ ଛୋଟ ହେଇଥିଲି, ଠାକୁରଙ୍କ ପାଖକୁ ସବୁବେଳେ ଗାଧେଇ ମାନେ ସକାଳୁ ମାନେ ଇଏ କରିକିରି ଗୋଡ଼ ହାତ ଧୋଇ ଠାକୁରଙ୍କୁ ଗୋଟିଏ ଫୁଲ ଦେବା ମୋର ହେଲା ଏଇଟା ପ୍ରଧାନ କର୍ତ୍ତବ୍ୟ। ଆଉ କିଛି ମୁଁ ଚିନ୍ତା କରିନି। ମୋର ପ୍ରଭୁ କିଛି ନାହିଁ, କିନ୍ତୁ ମୋର କିଛି ଆଶା ବି କରିବାର ନାହିଁ। ଯାହା ଆପଣଙ୍କର ଇଚ୍ଛା ତାହା ହିଁ ଆମକୁ ପ୍ରଦାନ କରନ୍ତୁ।
ନାଇଁ, ବଢ଼ିଆ କଥା ଟିକେ କହିଲେ, ମୋର କିଛି ନାହିଁ କିନ୍ତୁ ସବୁ ଅଛି।
ସବୁ ଅଛି। ମଲା ପର୍ଯ୍ୟନ୍ତ ପ୍ରଭୁ ଯାହା ଦେଇଛନ୍ତି ମୋର କିଛି ଅସୁବିଧା କରିବାର ନାହିଁ, କିଛି ମାଗି ନାହିଁ କି କିଛି ତାଙ୍କୁ ମାନେ କହି ନାହିଁ ପ୍ରଭୁ ମୋତେ ଏଇଆ ଦିଅନ୍ତୁ। ମାନେ ଯାହା ମୋ କର୍ମ ଅନୁସାରେ ମୋତେ ଯାହା ଦେଇଛନ୍ତି ମଲା ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ।
ଆପଣ ବାସ୍ତବରେ ହିଁ ରଘୁନାଥ। ଆପଣଙ୍କ ନାଁ ରଘୁନାଥଟି?
ରଘୁନାଥ, ରଘୁନାଥ।
କାରଣ ରଘୁନାଥ ରାତି ପାଇଲେ ରାଜା ହେଇଥାନ୍ତେ, ବନବାସ ଗଲେ ଚିନ୍ତା ନାହିଁ। ଆଉ ନୁହଁ, ରାତି ପାଇଲେ ରାଜା ହେଇଥାନ୍ତେ ନା, କିନ୍ତୁ 14 ବର୍ଷ ବନବାସ, ପୁଣି ଖାଇବା ଚିନ୍ତା କ'ଣ? ଫଳମୂଳ ଖାଇକି ସମୟ ଅତିବାହିତ। ରାଜଭୋଗ କୋଉଠି, ଫଳମୂଳ କୋଉଠି? ସେଥିରେ ପୁଣି ଗଲେ ଯେ ଗଲେ, ପୁଣି ମା ଜାନକୀଙ୍କୁ କିଏ ପୁଣି ନେଇକି ରାବଣ ପଳେଇଲା। ସେଥିରେ ମଧ୍ୟ ଯାଇତେ ଯେ ଯାଇଛି, ଅଙ୍ଗଦକୁ ପଠେଇଲେ, କହିଲେ କାର୍ଯ୍ୟ ଆମର ହବ, ହିତ ତାର ହବ, ଏମିତି ମଧ୍ୟ। ତେଣୁ ଆପଣ
ମୁଁ 1973 ବାଲିସାହି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲି। ସେତେବେଳେ ଜଗନ୍ନାଥଙ୍କ ଭଜନ ସେତେବେଳେ ଆପଣ ଆମ୍ପ୍ଲିଫାୟାରରେ ବାଜୁଥିଲା। ସେତେବେଳେ ବି ମନେ ମନେ ଚିନ୍ତା କରିଥିଲି ଜିନିଷ, ଭିକାରୀ ବଳଙ୍କ ଗୀତ ଯେତେବେଳେ ବାଜୁଥିଲା, ପ୍ରଭୁ ଏ ସୁବିଧା କେବେ ହେଲେ ଜୀବନରେ ଆସୁ, ଯେଉଁଗୁଡ଼ାକି ଆଜି ଜୀବନରେ ସବୁଗୁଡ଼ାକ ଜଗନ୍ନାଥ ଚ୍ୟାନେଲରେ ନମିତା ମଗରଙ୍କ ମାନେ ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ଭିତରେ ଯେଉଁ ପ୍ରକାର ଟେଲିକାଷ୍ଟ ହେଉଛି, ସେଇଟା ଆମର ମନମୁଗ୍ଧକର ହେଇଯାଉଛି। ତେଣୁ ୟାଠୁ ବଳିକିରି ଅଧିକା ଆଶା କରିବା କଥା କିଛି ନୁହେଁ। ଜୀବନରେ ଯେତିକି ସମୟ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ। ବାପା ମା ଆପଣଙ୍କର ଅଛନ୍ତି କି ନାହିଁ ମୁଁ ତ ଜାଣିନି, କି ଅଛନ୍ତି?
ବାପା ମାନେ ପିଲା ମୋତେ ବର୍ଷେ 10 ଦିନ ହେଇଥିଲା ମୋ ବାପା ମରିଥିଲେ। ମା ସେଞ୍ଚୁରୀ କରିକି ତାକୁ ଛାଡ଼ିଲି, ମୋ ପାଖରେ ରହିଥିଲା। ତେଣୁ ଜିନିଷଟା ଯେତେ ଅସୁବିଧାର ସମ୍ମୁଖୀନ, ଯେତେ ଅସୁବିଧା ହେଇଛି, ମାଆଙ୍କର ଆଶୀର୍ବାଦରୁ ନେଇକିରି ହେଇଛି।
ଧନ୍ୟ ସେ ବାପା ମାଙ୍କୁ ଯିଏ ନାଁଟି ଦେଇଥିଲେ ସାର୍ଙ୍କର ରଘୁନାଥ। ଅହନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ, ଯୋଗୀ ବୃନ୍ଦ ଦୁର୍ଲଭ ଗତି ତିନି ବର ଦିନି ଭଗବାନ। ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣମାନେ ଯେଉଁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରଣାମ, ଯେଉଁମାନେ ଆପଣ ଏତେ କଷ୍ଟରେ ଆସିକିରି ଆପଣ ଲୋକମାନଙ୍କର ସେବା ଏବଂ ଜଗନ୍ନାଥ ଲୋକମାନଙ୍କର ମାନେ ପାଖରେ ଏତେ ଠାକୁରଙ୍କ କଥା ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ କମିଟିମାନଙ୍କୁ ମାନେ ଜିନିଷଟା ବହୁତ ବହୁତ ସମ୍ମାନ ଏବଂ ପ୍ରଣାମ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାର୍, ମହାପ୍ରଭୁ ମଙ୍ଗଳ କର।